ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ବି ଗାଁରେ ନାହିଁ ବିଦ୍ୟୁତ୍ ସେବା। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧା ଭୋଗିବା ସହ ପାଠପଢ଼ାରେ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନଘା ପଞ୍ଚାୟତ କୃପାସିଂ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁରେ ପ୍ରାୟ 8ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏଠାରେ ଅପହଞ୍ଚ ହୋଇଛି ବିଜୁଳି ସେବା। ଘର ପାଖରେ ହିଁ ଘଞ୍ଚ ଜଙ୍ଗଲ ସାଙ୍ଗକୁ ବିସ୍ତୀର୍ଣ୍ଣ ପାହାଡ଼। ସଞ୍ଜ ହେଲେ ଏଠି ଶୁଭେ ଜଙ୍ଗଲୀ ପଶୁଙ୍କର ଭୟଙ୍କର ରଡ଼ି। ତଥାପି ଭାଗ୍ୟକୁ ଆଦରି ନିଜ ଭିଟାମାଟିକୁ ନ ଛାଡ଼ି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଏଠାକାର ଆଦିବାସୀ।
ସାର୍, ମୁସ୍କାନ ଜମାଦାର, କୃପାସିଂହ। ସାର୍, ଆମର ଏଇଠି କରେଣ୍ଟ ପ୍ରୋବ୍ଲେମ୍ ହେଇଯାଉଛି। ବର୍ଷା ପାଣି ଆସିବ ବୋଲେ ରାତିରେ ପୁରା ଅନ୍ଧାର ହେଇଯାଉଛି। ଦୀପ ଜଳେଇକି, ଲାଇଟ୍ ଜଳେଇକି, ଏମିତି ଯାହା ରାତିରେ ମୋବାଇଲ ଦିବ ବୋଲେ ଜଳେଇକି ହିଁ କରି ରୋଷେଇ ବାସ କରିକି ପିଲା ଯାଉ ଟ୍ୟୁସନ୍ କରାହେଉଛି। ଆଉ ଯଦି ହେଲେ ତ ଭଲ କଥା, ଲାଇଟ୍ ଜଳୁଛି, ନହେଲେ ତ ସେମିତି ଅନ୍ଧାରରେ ଘରେ ରହୁଛୁ କରୁଛୁ ହିଁ। କରେଣ୍ଟ ଯେମିତି ବି ଆମ ଗାଁକୁ ଦେବା ପାଇଁ ଟିକେ ରିକ୍ୱେଷ୍ଟ କରୁଛୁ ସାର୍। ପ୍ରାୟ ହେଇଯିବ ସାର୍। ଏବେ କରେଣ୍ଟ ତ ଏବେ ଚାଲୁଛି କି ବଡ଼ ଗାଁରେ 3 ବର୍ଷ ହେଉଛି, କିନ୍ତୁ ଏଠି ଆସିନି। ଆଗରୁ କାହିଁ ଏମିତି ଅନ୍ଧାର ହେଇକି ରହୁଛି। ସୋଲାର ଲାଇଟ୍ ଦେଇଛନ୍ତି ଯେ ବର୍ଷା ପାଣି ଯଦି ଆସିବ ବୋଇଲେ ପୁରା ଅନ୍ଧାର ହେଇଯାଉଛି, ବ୍ୟାଟେରୀ ଚାର୍ଜ ହେଉନି। ଆଉ ଯଦି ଖରା ହେଲେ ତ ଯାଇକି ଲାଇଟ୍ ଜଳୁଛି, ନହେଲେ ତ ନାହିଁ। ଆଉ ମୋବାଇଲ ପତ୍ର ଏମିତି ବସିବାକୁ ହେଲେ ହିଁ ଗାଁରେ ହିଁ ଯାଉଛୁ, ବହୁତ ଅସୁବିଧା ହେଉଛି। ସେଥିପାଇଁ ବୋଲି ଆମେ ସରକାର ଟିକେ ରିକ୍ୱେଷ୍ଟ କରୁଛୁ ହିଁ, ଯେମିତିକି ଆମକୁ କରେଣ୍ଟ ଟିକେ ଦିଆଯାଉ ସାର୍। ଏମିତି ଆଉ ଲାଇଟ୍ ପତ୍ର କିଣିକି ଆଉ ଆଲୁଅ କରି ଘରେ ରହୁଛୁ। ଜଣେଇଥିଲୁ ହେଲେ ଆସି ଶୁଣି ଯାଉଛନ୍ତି, କିନ୍ତୁ କିଛି କରିକି ଦେଉନାହାନ୍ତି। ଏମିତି ଏକା ସରପଞ୍ଚ ଆଙ୍କେ ଆଉ ଯେଉଁମାନେ ବଡ଼ ଲୋକମାନଙ୍କର କହୁଛୁ, କିନ୍ତୁ କରିକି ଦେଉନାହାନ୍ତି।
କଣ କହିଲେ ସେମାନେ?
କହୁଛନ୍ତି ନେକ୍ସଟ ବର୍ଷ କରିଦେବୁ, ଆଉ କେତେ ଦିନ ପରେ କରିଦେବୁ, ଏମିତି କହୁଛନ୍ତି ସିନା କିଛି କରିକି ଦେଉନାହାନ୍ତି। କରେଣ୍ଟ ଆସିନା ଆଉ କିଛି ନିବେଦନ କରିପାରିବୁନି ସାର୍। ଆମେ ପ୍ରବଳ ଅନ୍ଧାର ହେଉଛି, ପିଲାମାନେ କି ପାଠ ବି ପଢ଼େଇ ପାରୁନି। ଆଉ କହିବେ କି ଯଦି ପାଠ ନ ପଢ଼ିଲେ କହିବେ କି ପାଠ ମୂର୍ଖ କରୁଛ, ପିଲାମାନେ ଜନ୍ମ କରିକି ହିଁ ପାଠ ପଢ଼ଉନ ବୋଲିକି ଆପଣ ହିଁ କହିପାରିବେ। ସେଥିପାଇଁ ରିକ୍ୱେଷ୍ଟ କରୁଛୁ ଯେମିତିକି ଆମକୁ କରେଣ୍ଟ ଦରକାର।
ସକାଳ ହେଲେ ସୂର୍ଯ୍ୟଙ୍କ କିରଣ ଏମାନଙ୍କର ସାହା ଭରସା ହୋଇଥିବା ବେଳେ ସଞ୍ଜ ନଇଲେ କଥା ସରିଲା। ନିଜେ ନିଜ ମୁହଁକୁ ବି ଦେଖିପାରନ୍ତିନି ଏମାନେ। କିଛି ପରିବାର ନିଜ ଖର୍ଚ୍ଚରେ ସୋଲାର ଲାଇଟ୍ ବ୍ୟବହାର କରୁଥିବା ବେଳେ ଆଉ କିଛି ପରିବାର ଟର୍ଚ୍ଚ ଲାଇଟ୍ ବ୍ୟବହାର କରି ଚଳନ୍ତି। ସବୁଠାରୁ ବଡ଼ ସମସ୍ୟା ହେଲା, ଏହି ଅଞ୍ଚଳରେ ବିଦ୍ୟୁତ୍ ସେବା ନଥିବାରୁ ଆଜି ବି ଏଠାରେ କ୍ୟାଣ୍ଡେଲ ଲଗାଇ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ।
ନାମ ଖୁରାବେର ଆଜ୍ଞା, ଗ୍ରାମ କୃପାସିଂହ ଆଜ୍ଞା। ବୋଲେ ମାନେ ପାଠ ପଢ଼ିବାକୁ ମଧ୍ୟ ଅସୁବିଧା ଆଜ୍ଞା। ମାନେ ଆମେ ଦୀପ ତାପରେ ଖାଟ ଲଗାଇ ଆଜ୍ଞା ଅସୁବିଧାରେ ଚଳୁଛୁ ଆଜ୍ଞା। ଏମିତି ପିଲାମାନେ ଭଲରେ ପାଠ ପଢ଼ୁନାହାନ୍ତି ଆଜ୍ଞା, ବହୁତ ଅସୁବିଧା ଆଜ୍ଞା। ତାପରେ ଆଉ ଆମର ସ୍ତ୍ରୀମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି ଆଜ୍ଞା, ଗରମରେ ରହୁଛନ୍ତି। ତାପରେ ରାସ୍ତା ବି ଠିକ୍ ନାହିଁ ଆଜ୍ଞା, କରେଣ୍ଟ ଖମ୍ବ ବି ରାସ୍ତା ଘାଟରେ ଅଛି ଆଜ୍ଞା, ସବୁ ଶୋଇକି ରହୁଛି। ଆଉ 4-5 ବର୍ଷ ଆଜ୍ଞା ସେମାନେ ଦିବୁ ଦିବୁ ବୋଲି ଦେଇନାହାନ୍ତି ଆଜ୍ଞା, ବହୁତ ଅସୁବିଧା। ତାପରେ ନଦୀ ନାଳ ଅଛି ଆଜ୍ଞା, ପାଣି ମଧ୍ୟ ଡେଇଁ ପାରୁନୁ ଆଜ୍ଞା, ବହୁତ ଅସୁବିଧା ଏମିତି ଚଳୁଛୁ ଆଜ୍ଞା। ଆଗରୁ ହେଉଛି ଆଜ୍ଞା, ଏମିତି ତ ରହିଛି ଆଜ୍ଞା। କିଏ ଆଉ ମାନେ ଦିବୁ ଦିବୁ ଦେଉନାହାନ୍ତି କିଏ ଆଜ୍ଞା। ଆମେ ଗୈର କରୁଛୁ ଆଜ୍ଞା, ମାନେ ଉପରବାଲାକୁ ମଧ୍ୟ ଜଣେଇଛୁ ଆଜ୍ଞା, ସମସ୍ତଙ୍କୁ ଆମେ କହିଛୁ, ସେମାନେ ଆସି ମଧ୍ୟ ଦେଖିଛନ୍ତି ଆଜ୍ଞା, ଜାଣିଛନ୍ତି, କିନ୍ତୁ ଦିବୁ ଦିବୁ ବୋଲି ଦେଉନାହାନ୍ତି ଆଜ୍ଞା। ଏମିତିକି ବହୁତ ଅସୁବିଧାରେ ଆମେ ଅଛୁ। ଆଉ ଆଜ୍ଞା ଆମେ ଯଦି ଭୋଟ ଦେଲେ ଆଜ୍ଞା, ତାପରେ ଆମେ ରାସ୍ତା ଦେବୁ, ତାପରେ କରେଣ୍ଟ ଦେବୁ, ଆମେ ଆଉ ତାପରେ ଅଙ୍ଗନବାଡ଼ି ଦେବୁ, ଏମିତି ସବୁ କହୁଛନ୍ତି ଆଜ୍ଞା। ଯେଉଁମାନେ ଯେଉଁ ଭୋଟ ଯେଉଁ ମାଗୁଛନ୍ତି ଆଜ୍ଞା, ସେମାନେ ମାନେ ନେତାମାନେ ସେମାନେ ଆସିକି କହୁଛନ୍ତି, ତଥାପି ଦେଉନାହାନ୍ତି ଆଜ୍ଞା।
କଣ କହୁଛନ୍ତି ସେମାନେ?
ଆମେ ଦେବୁ, ମାନେ ଅଙ୍ଗନବାଡ଼ି ଦେବୁ, ସ୍କୁଲ ମାନେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ମାନେ ସୁବିଧା କରିବୁ, ତାପରେ ରାସ୍ତା ବି ସୁବିଧା ଦେବୁ। ତାପରେ ସେଇଠି ବି ମାନେ ନଦୀ ଗୋଟେ ପଡ଼ିଯାଇଛି ଆଜ୍ଞା, ସେଠି ବି ବର୍ଷା ପାଣି ହେଲେ ଆମେ ଆଟ ବାଟ ବି ଯାଇପାରିବ, ବହୁତ ଅସୁବିଧା ଆଜ୍ଞା ହେଉଛି। ଏମିତି ପ୍ରକାର ବିଭିନ୍ନ ପ୍ରକାର କହୁଛନ୍ତି, କିନ୍ତୁ ଦେବୁ ଦେବୁ ଆଜ୍ଞା, ଦେଉନାହାନ୍ତି ଆଜ୍ଞା।
ବିଦ୍ୟୁତ୍ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଧର୍ମକୁ ଆଖିଠାର ଦେଲା ଭଳି ଗାଁ ମୁଖ୍ୟ ରାସ୍ତାରେ ଦୁଇଟି ବିଦ୍ୟୁତ୍ ପୋଲ ରଖାଯାଇଛି। ଆଜି ଯାଏଁ ଏହି ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇନି କି ବିଦ୍ୟୁତ୍ ମଧ୍ୟ ସଂଯୋଗ କରାଯାଇନଥିବା ଅଭିଯୋଗ ହୋଇଛି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ଅତି ଶୀଘ୍ର ସେ ଅଞ୍ଚଳରେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ତେବେ ଉପରିସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଦେଖିବାକୁ ବାକି ରହିଲା, କେବେ ହେଉଛି କୃପାସିଂ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ଆଉ କେବେ ପାଠ ପଢ଼ିବେ ବିଦ୍ୟୁତ୍ ଆଲୋକରେ ଛାତ୍ରଛାତ୍ରୀ।
ନାୟକ, ବଡ଼ ଗାଁରେ ଦ୍ୱିତୀୟ। ଅସୁବିଧା ଅଛି ସାର୍। ଆପଣ ଆମେ ଘର ଟିକେ ଆମେ ପାଠ ପଢ଼ିଲା ବେଳେ ଅସୁବିଧା ଯାଉଛି। ଦୀପ ଲଗେଇକି ଆମେ ପାଠ ପଢ଼ୁଛୁ, ଦୀପ ଲଗେଇକି ପାଠ ପଢ଼ୁଛୁ ସାର୍। ଅସୁବିଧା ହେଲେ ସାର୍ ଟିକେ ଅସୁବିଧା ହେଉଛି ଆଜ୍ଞା। ଆକ ଲିଭି ଯାଉଛି ସାର୍ ବର୍ଷା ପବନ ହେଲା ବେଳକୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।